ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 24 ଜୁଲାଇ 2024, ବୁଧବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ, ଶତଭିଷା ନକ୍ଷତ୍ର। ଆଜିର ତିଥି ତୃତୀୟା। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 48 ମିନିଟରୁ 11 ଘଣ୍ଟା 34 ମିନିଟ ମଧ୍ୟେ। ତେବେ ମିଥୁନ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା। ରାଶି ଚକ୍ରର ତୃତୀୟ ରାଶି ହେଉଛି ମିଥୁନ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ବୁଧ। ଆଜି ଆପଣ କ୍ରୀଡ଼ା ପ୍ରତିଯୋଗିତାରେ ସଫଳତା ପାଇବେ ଏବଂ ଆପଣ କୋର୍ଟ ମାମଲାରେ ମଧ୍ୟ ନିଶ୍ଚିତ ସଫଳତା ପାଇବେ। ଆପଣମାନେ କୌଣସି ସରକାରୀ ସହାୟତା ପାଇପାରନ୍ତି। ତା ସହିତ ଚାକିରିରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ମିଳିବ। ସାମାଜିକ କାର୍ଯ୍ୟରେ ଏକ ସକ୍ରିୟ ଭୂମିକା ଗ୍ରହଣ କରିବେ ଓ ତା ସହିତ ରାଜନୀତିରେ ଆପଣଙ୍କର ଆଧିପତ୍ୟ ପ୍ରତିଷ୍ଠିତ ହେବ। ବ୍ୟବସାୟରେ ଆଜି ନୂତନ ଚୁକ୍ତିନାମା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବାକୁ ଯାଉଛି। ନୂତନ ନିର୍ମାଣ ଏବଂ ଭଗବାନଙ୍କ ଦର୍ଶନ ପାଇଁ ଅଧିକ ଇଚ୍ଛା ବଢ଼ିବ। ତା ସହିତ ବିଫଳତା ମଧ୍ୟରେ ଆଜି ଆପଣଙ୍କର ସଫଳତାର ସମ୍ଭାବନା ରହିଛି। ଯୁବକମାନେ ସାଙ୍ଗମାନଙ୍କ ସହିତ କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି। ବୃତ୍ତିଗତ ସୁଖ ଏବଂ ସମୃଦ୍ଧତା ଅଭିବୃଦ୍ଧିର ଫଳାଫଳ ହୋଇପାରେ। ସାହସର ସହିତ ଆଜି ସମସ୍ତ ପରିସ୍ଥିତିର ସାମ୍ନା କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଆଜି ଆପଣ କରିଥିବା ସମସ୍ତ ଯୋଜନା ପୂରଣ ହୋଇଯିବାରୁ ଅତ୍ୟଧିକ ଲାଭ ମିଳିପାରେ। ଶିଳ୍ପ ବ୍ୟବସାୟରେ ମଧ୍ୟ ଆଶ୍ଚର୍ଯ୍ୟଜନକ ଲାଭର ସମ୍ଭାବନା ରହିଛି। ଅସମ୍ପୂର୍ଣ୍ଣ ଯୋଜନା ଗୁଡ଼ିକୁ ପୂରଣ କରିବାରେ ଆଜି ଆପଣ ଲୋକଙ୍କଠାରୁ ସମର୍ଥନ ପାଇବେ। ଜମି, କୋଠା, ଯାନ ଇତ୍ୟାଦି ମୂଲ୍ୟବାନ ସାମଗ୍ରୀର କାରବାର ହେବ। ବ୍ୟବସାୟରେ ଆୟ ବୃଦ୍ଧି ପାଇଁ ପ୍ରୟାସ ସଫଳ ହେବ ଏବଂ ଆପଣ ଜଣେ ଘନିଷ୍ଠ ବନ୍ଧୁଙ୍କ ଠାରୁ ସମର୍ଥନ ଏବଂ ସାହାଯ୍ୟ ପାଇବେ, ଯେଉଁଥିପାଇଁ ଆପଣ ଆର୍ଥିକ ଦୃଷ୍ଟିରୁ ବହୁତ ଉପକୃତ ହୋଇପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବେ। ସାଧାରଣତଃ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଅସୁବିଧା ହେବ ନାହିଁ। ଗୁରୁତର ରୋଗରେ ପୀଡ଼ିତ ଲୋକମାନେ ଉପଯୁକ୍ତ ଚିକିତ୍ସା ଏବଂ ଯତ୍ନ ନେଲେ ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ ଚିକିତ୍ସା ପାଇଁ ଆଜି ଅର୍ଥର ଅଭାବ ରହିବ ନାହିଁ। ଆଜି ଯଦି କୁଆଡ଼େ ବୁଲିବାକୁ ଯାଉଛନ୍ତି, ତାହେଲେ ଖାଇବାର ବିଶେଷ ଯତ୍ନ ନିଅନ୍ତୁ, ନଚେତ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ହୋଇପାରେ। ଆଜି ଆପଣଙ୍କୁ ପ୍ରେମ ସମ୍ପର୍କରେ କିଛି ରିସ୍କ ଉଠାଇବାକୁ ପଡ଼ିପାରେ। ତେଣୁ ଆପଣଙ୍କର ସମ୍ମାନ ଏବଂ ଶାରୀରିକ ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଏହି ବିଷୟରେ କୌଣସି ପଦକ୍ଷେପ ନିଅନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ପାରିବାରିକ ଜୀବନର ତିକ୍ତତା ପରସ୍ପର ସହିତ କଥାବାର୍ତ୍ତା କଲେ ଆଜି ସମାଧାନ ହୋଇଯିବ। ଆଉ ଏପରି କିଛି ଘଟଣା ପରିବାରରେ ହୋଇପାରେ, ଯାହା ପରିବାର ସଦସ୍ୟଙ୍କ ପ୍ରତି ଆପଣଙ୍କର ସ୍ନେହ ବଢ଼ାଇବ। ଦାମ୍ପତ୍ୟ ଜୀବନରେ ରୋମାନ୍ସ ବଢ଼ିବ ଏବଂ ଜୀବନସାଥୀଙ୍କ ସହିତ ସମ୍ପର୍କ ମଜବୁତ ରହିବ। ଆଜି ଆପଣଙ୍କର ଶୁଭ ସଂଖ୍ୟା ବା ଲକି ନମ୍ବର ହେଉଛି 7। ପ୍ରତିକାର ସ୍ୱରୂପ ଆଜି ଆପଣ ଖଇର ପିପଳ ଗଛ ଲଗାନ୍ତୁ ଏବଂ ସେମାନଙ୍କର ଯତ୍ନ ନିଅନ୍ତୁ। ଆପଣଙ୍କର ଆର୍ଥିକ ଦିଗ ସ୍ୱଚ୍ଛଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ମିଥୁନ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।